ସୁଧାଂଶୁ ଏଟ୍ 8 ପ୍ରସ୍ତୁତକର୍ତ୍ତା ଫେଭିକୋଲ ମେରିଟ୍, ସହ ପ୍ରାୟୋଜକ ଏଥର।
ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରହିଛି ଲକ୍ଷ୍ମୀ ପୁରାଣ। ଆସ ପଢ଼ିବା ନୂଆ ଲକ୍ଷ୍ମୀ ପୁରାଣ, ଯେଉଁ ଲକ୍ଷ୍ମୀ ପୁରାଣକୁ ଓଡ଼ିଆ ଜାତି କେଉଁ ଯୁଗ ଯୁଗରୁ ପଢ଼ି ଆସୁଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କର ଧର୍ମପତ୍ନୀ ଭାବରେ ମା ଲକ୍ଷ୍ମୀଙ୍କର ଯେଉଁଭଳି ଭାବରେ ଏ ହିନ୍ଦୁ ଜାତି ପ୍ରତି, ମାଙ୍କର ପ୍ରତି ଏତେ ଭଲ ପାଇବା ରହିଛି, ବିଶ୍ୱାସ ରହିଛି, ଅଗାଢ଼ ମମତା ମଧ୍ୟ ରହିଛି। ଲକ୍ଷ୍ମୀ ପୂଜାକୁ ନେଇକି ଭାରତୀୟମାନେ ଅଧିକ ଜାକଜମକରେ ଅନେକ ରୀତିନୀତି ଅନୁସାରେ ପୂଜା କରନ୍ତି। ଆଉ ସମସ୍ତ ଓଡ଼ିଆ ଘରେ ମାର୍ଗଶିର ମାସରେ ଭୋର ପାହାନ୍ତାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଲକ୍ଷ୍ମୀ ପୁରାଣର ଗୁଣଗାନ କରାଯାଏ। ସମସ୍ତ ମହିଳା ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ସହିତ ମଧ୍ୟ ଏହାକୁ ପାଠ ପଢ଼ିଥାନ୍ତି ବା ପଢ଼େଇକି ଲୋକମାନଙ୍କୁ ଶୁଣେଇଥାନ୍ତି। ଯେଉଁ ବଳରାମ ଦାସଙ୍କ ରଚିତ ଏ ଲକ୍ଷ୍ମୀ ପୁରାଣକୁ ନେଇକି ଓଡ଼ିଆ ଜାତି ଗର୍ବ କରୁଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରିକି ଆଉ କିଛି ଅଧିକ ସେଥିରେ ଯୋଡ଼ିବା ପାଇଁ ମଧ୍ୟ ବର୍ତ୍ତମାନର ସରକାର ଚେଷ୍ଟା କରିଛନ୍ତି। ହୁଏତ ଏ ଚେଷ୍ଟାଟି କାହା ପାଇଁ କେତେ ସଫଳ ହେବ ଆମେ ଜାଣିପାରିବୁ ନାହିଁ, କିନ୍ତୁ ଯେତେବେଳେ ସରକାର ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରିବା ପାଇଁ ଏତେ ବଡ଼ ଆଭାସର କଥା ଦେଇଛନ୍ତି, ତାକୁ ମଧ୍ୟ ଅନେକ ଓଡ଼ିଆ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏ ଗ୍ରହଣ କରିବା ନ କରିବା ପଛରେ ମଧ୍ୟ ରହିଛି ଅନେକ କିଛି କାରଣ। ଯେତେବେଳେ ନମିତା ଅଗ୍ରୱାଲ, ଗୀତା ଦାସଙ୍କ ପରି ଯେଉଁମାନେ ଏ ଲକ୍ଷ୍ମୀ ପୁରାଣର ଗୀତଗାନ କଲା ପରେ ସାରା ଓଡ଼ିଶାରେ ଟିଭିରେ, ୟୁଟ୍ୟୁବରେ ଏବଂ କ୍ୟାସେଟ୍ରେ ମଧ୍ୟ ଘରେ ଲୋକମାନେ ଶୁଣୁଥିଲେ, ପୁଣି ତାଙ୍କରି କମ୍ପାନୀ ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲକୁ ଆଉ ଥରେ ଲକ୍ଷ୍ମୀ ପୁରାଣ କରିବା ପାଇଁ ବା ତାକୁ ମଡ଼ିଫାଏ କରିବା ପାଇଁ, କିଛି ଆଡ଼୍ କରିବା ପାଇଁ ଏ ଯେଉଁ ପ୍ରୟାସଟି କରାଯାଇଛି, ତାକୁ ନେଇକି ଦେଖିବା ଏ ରିପୋର୍ଟଟି।
ପାଠ୍ୟପୁସ୍ତକ ତ୍ରୁଟିରୁ ନଜର ହଟାଇବାକୁ ଉଦ୍ୟମ। ଏବେ ପୁଣି ଲକ୍ଷ୍ମୀ ପୁରାଣ ଭେଳିକି। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣର ହେବ ସଂଶୋଧନ। ଏହା ପଛରେ ରହିଛି କି ଦୁର୍ନୀତିର ଗନ୍ଧ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ତ୍ରୁଟିକୁ ଏଯାଏ ସଂଶୋଧନ କରିପାରିଲେନି। ଅଭିଭାବକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏଥିରୁ ନଜର ହଟାଇବାକୁ ଉଦ୍ୟମ ଆରମ୍ଭ କରିଛି ପର୍ଯ୍ୟଟନ ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ଭୁଆଁ ବୁଲାଇ ରାଜ୍ୟ ସରକାର ଲକ୍ଷ୍ମୀ ପୁରାଣ ବାଣ୍ଟିବା ନାଁରେ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ମାଲିକ ଓ ଗାୟିକାଙ୍କୁ ଅନୁକମ୍ପା ପ୍ରଦର୍ଶନ କରିବାକୁ ଚକ୍ରାନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱର ମିଶନ ଶକ୍ତି ଭବନରେ ଆୟୋଜିତ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଲୋଚନା ଚକ୍ରରେ ଶକ୍ତି ବନ୍ଦନାର ମହାଗାଥା ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଆଉ ଲକ୍ଷ୍ମୀ ପୁରାଣ ବାଣ୍ଟିବାକୁ ଘୋଷଣା ପରେ କିଛି ଏଭଳି ଦୁର୍ନୀତିର ଗନ୍ଧ ବାରି ହୋଇଛି।
ବଳରାମ ଦାସଙ୍କ କୃତ୍ୟ ଲକ୍ଷ୍ମୀ ପୁରାଣ, ଇଏ ପ୍ରଚଳିତ ଲକ୍ଷ୍ମୀ ପୁରାଣରେ ଟିକେ ସଂଶୋଧନାତ୍ମକ ହେବ ଏବଂ ଯେଉଁଭଳି ଢଙ୍ଗରେ ଯେଉଁମାନେ ଆ ଉପରେ ଗବେଷଣା କରିଛନ୍ତି ଏବଂ ଯେଉଁମାନେ ଏ ଗୀତକୁ ଯେମିତି ଗୀତା ଏବଂ ନମିତା ମ୍ୟାଡ଼ାମ୍ ଘରେ ଘରେ ପହଞ୍ଚେଇଛନ୍ତି, ଯେଉଁଭଳି ଦାୟିତ୍ୱ ନେଇଛନ୍ତି କି ନୂଆ ଗୀତ ହେବ, ଘରେ ପହଞ୍ଚେଇବେ।
କଥା ହେଲା, କାର୍ଯ୍ୟକ୍ରମରେ ରାଜ୍ୟର ପ୍ରମୁଖ କଳାକାରଙ୍କ ଦେଖା ଦର୍ଶନ ନଥିଲା, କିନ୍ତୁ ଏକ ନିର୍ଦ୍ଦିଷ୍ଟ ମନୋରଞ୍ଜନ ଚ୍ୟାନେଲର ମାଲିକ ଓ ମାଲିକାଣୀକୁ ଡାକି ଅନୁଗ୍ରହ ଦେଖାଇବାକୁ ଉଦ୍ୟମ କରିଛି ପ୍ରଶାସନ। କାର୍ଯ୍ୟକ୍ରମରୁ ଲାଗୁଥିଲା ଯେମିତି ଏହି ଦମ୍ପତି ପାଇଁ ହିଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଘୋଷଣା ହୋଇଛି 1 କୋଟି ସଂଶୋଧିତ ଲକ୍ଷ୍ମୀ ପୁରାଣ ବାଣ୍ଟିବେ ସରକାର। ଆଉ ସଂଶୋଧିତ ଲକ୍ଷ୍ମୀ ପୁରାଣକୁ ଗାଇବେ ଗାୟିକା ନମିତା ଅଗ୍ରୱାଲ ଓ ଗୀତା ଦାସ। ବଳରାମ ଦାସଙ୍କ ଜନ୍ମପୀଠରେ ହେବ ମହାଲକ୍ଷ୍ମୀ କରିଡର। 500 ମହିଳା ଏକାଠି ହୋଇ ଗୀତ ଗାଇପାରିବେ। କରିଡରକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲର ମାଲିକ ଓ ତାଙ୍କ ପତ୍ନୀଙ୍କୁ ମଞ୍ଚକୁ ଡାକିବା ଅନେକ ପ୍ରଶ୍ନଚିହ୍ନ ଠିଆ କରାଇଛି।
ଯେଉଁ ସରକାର ପିଲାଙ୍କ ପାଠ୍ୟପୁସ୍ତକ ବାଣ୍ଟି ପାରୁନାହିଁ, ପିଲାଙ୍କ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ରହୁଛି, ହଜାର ହଜାର ତ୍ରୁଟି ରହୁଛି, ତାକୁ ସୁଧାରି ପାରୁନାହାନ୍ତି ଏବଂ ସେ ସମସ୍ୟାର ସମାଧାନ ନ କରିପାରି ନିନ୍ଦିତ ହେଇଛନ୍ତି, ମୋତେ ଲାଗୁଛି ସେ ନିନ୍ଦାରୁ ମୁକୁଳିବା ପାଇଁକିରି ସେ ଲକ୍ଷ୍ମୀ ପୁରାଣ ବହି ବାଣ୍ଟିବା ପାଇଁକି ଗୋଟେ ଯୋଜନା ଘୋଷଣା କରିଛନ୍ତି।
ଏଇ ପୁରାଣରେ ଯଦି ଏମାନେ ତ୍ରୁଟି କରନ୍ତି, କହିହେବ ନାହିଁ। ଏଠି ମଧ୍ୟ ଲକ୍ଷ୍ମୀ ପୁରାଣ ହେଉ କି ବିଷ୍ଣୁ ପୁରାଣ ହେଉ, ଏଠି ଯଦି ଏମାନେ ତ୍ରୁଟି କରନ୍ତି ତାହେଲେ ସେମାନେ ସ୍ମାଶ ହେଇଯିବେ। ଏଇଟା ପବିତ୍ର ଲକ୍ଷ୍ମୀ ପୁରାଣ, ପ୍ରଭୁ ମା ଲକ୍ଷ୍ମୀଙ୍କର ପୁରାଣ।
ଏଟାକୁ ଯଦି ଏମାନେ ଦେବାକୁ ଚାହାନ୍ତି, ସେଠି ମଧ୍ୟ ଭୁଲଭାଲ ତ୍ରୁଟି ଆସିବ ବୋଲି ଆମେ ଆଶା କରୁଛୁ।
ଲକ୍ଷ୍ମୀ ପୁରାଣ ପୁସ୍ତକ ପ୍ରାୟ ସମସ୍ତ ଓଡ଼ିଆଙ୍କ ଘରେ ରହିଛି। ଏଠାରେ ପ୍ରଶ୍ନ ଉଠୁଛି, ଲୋକଙ୍କ ଟଙ୍କାରୁ କାହିଁକି ପୁଣି ଲକ୍ଷ୍ମୀ ପୁରାଣ ଛପାଯିବ? ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ସଂଶୋଧନ ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ମନୋରଞ୍ଜନ ଚ୍ୟାନେଲକୁ କାହିଁକି ଅନୁଗ୍ରହ ଦେଖାଉଛି ପର୍ଯ୍ୟଟନ ବିଭାଗ? ପ୍ରମୁଖ କଳାକାରକୁ ନ ଡାକି ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲର ମାଲିକଙ୍କୁ କାହିଁକି ଡକାଯାଇଥିଲା? ବହି ତ୍ରୁଟି ଉପରୁ ନଜର ହଟାଇବାକୁ ଉଦ୍ୟମ ହେଉଛି କି? ନମିତା ଅଗ୍ରୱାଲ, ଗୀତା ଦାସ କାହିଁକି ଗାଇବେ ଲକ୍ଷ୍ମୀ ପୁରାଣ? ଗୀତ ଗାଇବାକୁ ରାଜ୍ୟରେ ଆଉ ନୂଆ କଳାକାର ନାହାନ୍ତି କି? ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମରେ କେତେ କୋଟି ଟଙ୍କାର ଦୁର୍ନୀତି ହୋଇଛି? ମୁଖ୍ୟମନ୍ତ୍ରୀକୁ କିଏ ଦେଉଛି ଭୁଲ ତଥ୍ୟ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଇଏ ଥିଲା ଲକ୍ଷ୍ମୀ ପୁରାଣକୁ ନେଇକି ଏକ ଦୁର୍ନୀତିର କଥା। ଯେତେବେଳେ ଦିନ ତମାମ ପଖାଳକୁ ନେଇକି ଦୁର୍ନୀତି ହେଉଛି, ବିଚରା ତୋରାଣୀ ମଧ୍ୟ ଚିନ୍ତା କଲାଣି କାହା ପେଟରେ ପଶିଛି, ସେ ତୋରାଣୀ କେମିତି ଦୁର୍ନୀତିର ଗନ୍ଧକୁ ସାମ୍ନା କରିବ। ଆଜି ମଧ୍ୟ ଏମାନେ ଜାଣି ଶୁଣିକି ଗୋଟେ ପରେ ଗୋଟେ ବିବାଦରେ ଛନ୍ଦି ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି। ବଳରାମ ଦାସଙ୍କ ଲିଖିତ ଲକ୍ଷ୍ମୀ ପୁରାଣ କ'ଣ ଏତେ ଅଛୁଆଁ ହେଇଗଲା, ଯେଉଁଥିରେ କି କାହିଁକି ଜଗନ୍ନାଥ ବଳଭଦ୍ର ଯେତେବେଳେ ଲକ୍ଷ୍ମୀ ବିଦା କରିଥିଲେ ମନ୍ଦିରରୁ, ସୁଭଦ୍ରାଙ୍କ ନାମ କାହିଁକି ରହିଲେ ନାହିଁ? ଆଉ ବର୍ତ୍ତମାନ ପାଇଁ ସୁଭଦ୍ରାଙ୍କ ପାଇଁ ମନ୍ତ୍ରୀ ହୋଇଛନ୍ତି କାଳେ ବର୍ତ୍ତମାନର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କାଳେ ସୁଭଦ୍ରାଙ୍କ ନାଁକୁ ଆଣିକି ଯୋଡ଼ିଦେଲା ପରେ ମ୍ୟାଡ଼ାମଙ୍କର ମନ ଶାନ୍ତି ହେଇଯିବ, ଆତ୍ମା ତୃପ୍ତି ଲାଭ କରିବ। କିନ୍ତୁ ଯେଉଁ ଲକ୍ଷ୍ମୀ ପୁରାଣକୁ କେଉଁ କେଉଁ ବର୍ଷରୁ ଯାହାଙ୍କର ରେକର୍ଡ଼ ମଧ୍ୟ ଆମ ପାଖରେ ନାହିଁ, ପ୍ରତ୍ୟେକ ଓଡ଼ିଆ ତାକୁ ଗାଉଥିଲେ, ତାଙ୍କୁ ନେଇକି ଏଭଳି ହୀନ ମାନସିକତା କରିବା କେଉଁ ଦାୟିତ୍ୱର କାମ? ଯଦି ବା ପରିବର୍ତ୍ତନ ହେଉଛି, ଯେଉଁମାନେ ଏ ଟିମ୍ରେ ଅଛନ୍ତି ସେମାନେ କୁଆଡ଼େ ଗଲେ? ସେମାନଙ୍କୁ ମଞ୍ଚ ଦେଖିବା ପାଇଁ କାହିଁକି ମିଳିଲା ନାହିଁ? ଯେଉଁ ନମିତା ଅଗ୍ରୱାଲ ହୁଅନ୍ତୁ, ସୀତାରାମ ଅଗ୍ରୱାଲ ହୁଅନ୍ତୁ, ଏମାନେ ବର୍ତ୍ତମାନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲର ମଧ୍ୟ ମାଲିକ ମାଲିକାଣୀ ଅଛନ୍ତି। କେବଳ ତାଙ୍କୁ ବସେଇକି, ଯେଉଁମାନେ ସରକାରଙ୍କର ବିଜ୍ଞାପନକୁ ହଡ଼ପ କରୁଛନ୍ତି ସେମାନଙ୍କୁ ବସେଇକି ଇଏ ଲକ୍ଷ୍ମୀ ପୁରାଣ 1 କୋଟି ଛପାଯିବ ଏବଂ ଭଜନ କୀର୍ତ୍ତନ ହେବ, ଗୀତ ଗାଇବା ଷ୍ଟୁଡ଼ିଓ ବାବଦକୁ ମଧ୍ୟ 10 କୋଟି ଖର୍ଚ୍ଚ କରାଯିବ। ଏଇଭଳି ଭାବରେ ଓଡ଼ିଶା ରାଜସ୍ୱକୁ କିଭଳି ଲୁଟ୍ କରାଯାଉଛି ଓଡ଼ିଆମାନେ ଟିକେ ବୁଝିବା ଦରକାର। କାହିଁକି ନା ପ୍ରତ୍ୟେକ ଓଡ଼ିଆଙ୍କ ପରିବାରରେ ଲକ୍ଷ୍ମୀ ପୁରାଣ ଏବେ ବି ଅଛି, ସେ ବହି ମଧ୍ୟ ପଢ଼ୁଛନ୍ତି। ଆଗକୁ ମଧ୍ୟ ମାର୍ଗଶିର ମାସ ଆସିଲେ ଲୋକ ମଧ୍ୟ ସେଇ ବହି ପଢ଼ିବେ। କିନ୍ତୁ ଏ ଯେଉଁ 1 କୋଟି ବହି ଛାପିବେ, ମାଗଣାରେ ବାଣ୍ଟିବେ, ଏ ଯେଉଁ ହୀନ ପ୍ରୟାସ କରାଯାଉଛି, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ସେମାନଙ୍କ ପରିବାର ମଧ୍ୟ ପାଖାପାଖି 1.5 କୋଟି ପରିବାର ଅଛି। ତାହେଲେ 1 କୋଟି ପରିବାର ଯଦି ବହି ଦିଆଯିବ, ବାକି ପରିବାର କି ପାପ କରିଥିଲେ? ସରକାର ତ କହୁଛନ୍ତି ଆମେ 1 କୋଟି ପରିବାରକୁ ମାଗଣା ଲକ୍ଷ୍ମୀ ପୁରାଣ ବହି ବାଣ୍ଟିବୁ, ପୁଣି ଏ ବହି ବଣ୍ଟାଯିବ, ଏ ବହି ଛପାଯିବ କେଉଁଠି? ଯେତେବେଳେ ସରକାର ସ୍କୁଲ ପିଲାଙ୍କ ବହି ଛାପିବାରେ ଫେଲୁଅର ମାରିଛନ୍ତି, ବର୍ତ୍ତମାନ ପାଇଁ ବିବାଦ ଥମୁନି, ମନ୍ତ୍ରୀ ଗଣ୍ଡଙ୍କୁ ବାରମ୍ବାର ଆଟାକ୍ କରାଯାଉଛି, ପୁଣି ଏହାରି ଭିତରେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏଭଳି ଗୋଟେ ଗୋଟେ ଯୋଜନା କାହିଁକି ଆସୁଛି? ଆଉ ଏ ଯୋଜନାକୁ ନେଇକି କିଏ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି? ଆଉ ଏ ସ୍କାମ୍ ପଛରେ ମଧ୍ୟ କାହାର ହାତ ରହୁଛି? ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କୁ ନେଇକି ରାଜନୀତି କରିବା ନିହାତି ମହଙ୍ଗା ପଡ଼ିପାରେ। ଆପଣ ଦେଖୁଥିବେ, ଗତ ସରକାରରେ ଜଗନ୍ନାଥଙ୍କୁ ନେଇକି ଯେଉଁ ରୋଲ୍ କରାଗଲା ତାର ଫଳ ସେମାନେ ପାଇଲେ, ନଗଦ ମଧ୍ୟ ବେଙ୍ଗଲରେ ମମତା ବାନାର୍ଜୀ ପାଇସାରିଲେଣି। ପୁଣି ବର୍ତ୍ତମାନର ସରକାର ଜାଣି ଶୁଣିକି ବଳରାମ ଦାସଙ୍କ ଲିଖିତ ଲକ୍ଷ୍ମୀ ପୁରାଣକୁ ଆଉ ଥରେ ମଡ଼ିଫାଏ କରାଯିବ, ତାହେଲେ ଆଉ ଥରେ ମନ୍ଦିରକୁ ମଧ୍ୟ ଭାଙ୍ଗିକି ନୂଆ ତିଆରି କରାଯାଉ। ଯଦି ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣରେ ସୁଭଦ୍ରାଙ୍କ ନାମ ନାମିତ ନାହିଁ, ସେ କେଉଁଠି ରହିଲେ ଦୁଇ ଭାଇ ବାହାରକୁ ବିଦା ହେଲା ପରେ, ତାହେଲେ ଏବେ କରିବା କ'ଣ? ଏ କଥାକୁ ନେଇକି ନିର୍ଦ୍ଦିଷ୍ଟ ଗୋଟେ ମିଡ଼ିଆ ହାଉସ୍କୁ, ଗୋଟିଏ ଟିଭି ଚ୍ୟାନେଲର ମାଲିକଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଏ ସ୍କାମ୍ କରିବା ପାଇଁ କାହା କାହାର ପ୍ଲାନ୍ ରହିଛି? ଆଉ ଏହା ପାଇଁ OTDC ଯେଉଁ ଖର୍ଚ୍ଚ କରୁଛି, ଏଥିପାଇଁ ଏତେ ଅର୍ଥ ସେ ଆଣୁଛନ୍ତି କେଉଁଠୁ? କାହିଁକି ଓଡ଼ିଆ ଲୋକଙ୍କର ଝାଳବୁହା ପଇସାରେ 1 କୋଟି ବହି ଛପାଯିବ, ବାକି ଲୋକମାନେ କାହିଁକି ପାଇବେ ନାହିଁ? ଆଉ ଏ 1 କୋଟି ବହି ନିର୍ଭୁଲ ରହିବ ବୋଲି ମଧ୍ୟ କ'ଣ ପ୍ରମାଣ ରହିଛି? ଯେତେବେଳେ ବହିରେ ଅସଂଖ୍ୟ ଭୁଲ ରହିଛି ପାଠପଢ଼ା ବହିରେ, ଇଏ ମାଆଙ୍କ ଲକ୍ଷ୍ମୀ ପୁରାଣରେ କିଏ ଗବେଷଣା କରିଛନ୍ତି, ସେମାନେ କିଏ, ତାଙ୍କ ନାଁ ଏପର୍ଯ୍ୟନ୍ତ କାହିଁକି ସାମ୍ନାକୁ ଆସିଲା ନାହିଁ? କେଉଁଠି ଛପାଯିବ, ପ୍ରକାଶକ କିଏ, ପ୍ରିଣ୍ଟର କିଏ, ତାଙ୍କ ନାଁ ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। କିନ୍ତୁ କୁହାଯାଉଛି କ'ଣ ନା ବଳରାମ ଦାସଙ୍କ ଜନ୍ମପୀଠରେ ହେବ ମହାଲକ୍ଷ୍ମୀ କରିଡର, 500 ମହିଳା ଏକାଠି ହୋଇକି ଗୀତ ଗାଇପାରିବେ। ଏହାଦ୍ୱାରା କ'ଣ ଲାଭ ହେବ? ପ୍ରତ୍ୟେକ ମହିଳାମାନଙ୍କୁ ଲକ୍ଷ୍ମୀ ଭାବରେ ପୁରୁଷମାନେ ମଧ୍ୟ ପୂଜା କରୁଛନ୍ତି, କିନ୍ତୁ ଲୋକଙ୍କ ଟଙ୍କାରୁ କାହିଁକି ପୁଣି ଲକ୍ଷ୍ମୀ ପୁରାଣ ଛପାଯିବ? ଆଉ ଯେତେବେଳେ ଲକ୍ଷ୍ମୀ ପୁରାଣକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ସ୍ୱର ତିଆରି ହୋଇସାରିଛି, ଗୋଟିଏ ଭାବର ଆଦାନ ପ୍ରଦାନ ଚାଲିଛି, ପୁଣି ଏବେ ପୁଣି ଲକ୍ଷ୍ମୀ ପୁରାଣ ଭେଳିକି କ'ଣ ପାଇଁ ସରକାର କରୁଛନ୍ତି? ଆଉ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଲିଖିତ କରିଥିବା ବଳରାମ ଦାସଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି, ପରୋକ୍ଷରେ ଚ୍ୟାଲେଞ୍ଜ କରିଛନ୍ତି। କାହିଁକିନା ଯଦି ବଳରାମ ଦାସଙ୍କ ଲିଖିତ ଲକ୍ଷ୍ମୀ ପୁରାଣ ଭୁଲ ଥିଲା, ଯୁଗ ଯୁଗ ଧରିକି ଯେତକ ଓଡ଼ିଆ ପଣ୍ଡିତମାନେ ଥିଲେ, ଜଗନ୍ନାଥ ସଂସ୍କୃତି ବିଚାରକମାନେ ଥିଲେ, ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ପାରିନଥିଲେ? କିନ୍ତୁ ବର୍ତ୍ତମାନର ସରକାର ଏମିତି କ'ଣ ଦେଖିଲେ? ସୁଭଦ୍ରାଙ୍କ ନାଁକୁ ନେଇକି ଏମିତି ରାଜନୀତି କାହିଁକି କରୁଛନ୍ତି, ଯେତେବେଳେ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ପହଞ୍ଚି ପାରିଲା ନାହିଁ? ଲକ୍ଷ୍ମୀ ପୁରାଣ ନିର୍ଦ୍ଦିଷ୍ଟ ଗୋଟେ ଟିଭି ଚ୍ୟାନେଲର ମାଲିକଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପୁଳା ପୁଳା ବିଜ୍ଞାପନ ଅର୍ଥ ହଡ଼ପ କରିବା ପାଇଁ, ଆଉ 1 କୋଟି ବହି ଛପେଇବା ନାଁରେ ଆହୁରି କେତେ କୋଟି ହଡ଼ପ କରାଯିବ ଏ ବର୍ତ୍ତମାନ ପାଇଁ ଦେଖିବେ। ଆଉ ଅଳ୍ପ ଦିନ ପରେ ଲକ୍ଷ୍ମୀ ପୁରାଣ ବହିରେ ମଧ୍ୟ ହଜାର ହଜାର ଭୁଲ ଆସିବ। ଆମେ ଏଇଥିପାଇଁ କହୁଛୁ, ଆଗେ ସରକାର କୁହନ୍ତୁ ଏ ବହିକୁ ଯେଉଁମାନେ ସଂଶୋଧନ କରୁଛନ୍ତି ସେମାନେ କିଏ, ସେମାନଙ୍କ ନାମ ସାମ୍ନାକୁ ଆସିବା ଦରକାର କି ନାହିଁ? ଆଉ ଯଦି ସେମାନଙ୍କ ନାଁ ଆସିବ ନାହିଁ, ପ୍ରକାଶକ କିଏ ନା ତାଙ୍କ ନାଁ ଆସିପାରିବ ନାହିଁ, ଆଉ କେଉଁ ପ୍ରିଣ୍ଟରରେ ଏ ବହି ଗୁଡ଼ିକ ପ୍ରିଣ୍ଟ ହେବ, ଯଦି ସେମାନଙ୍କ କମ୍ପାନୀର ନାଁ ସାମ୍ନାକୁ ଆସିପାରିବନି, ତାହେଲେ ମହାଲକ୍ଷ୍ମୀ ପୁରାଣଙ୍କ ନାଁକୁ ପରିବର୍ତ୍ତନ କରିକି ବୃହତ ଲକ୍ଷ୍ମୀ ପୁରାଣ କରିବାର ଯେଉଁ ଅଭିପ୍ରାୟ ରହିଛି, ଯେଉଁ ଲୁଟ୍ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲର ମାଲିକଙ୍କୁ, ଯିଏକି ପରମ ବେପାରୀ ଭାବରେ ସାରା ଓଡ଼ିଶାରେ ତାଙ୍କ ଚ୍ୟାନେଲକୁ ବ୍ୟବହାର କରନ୍ତି, ଆଉ ଚ୍ୟାନେଲକୁ ବ୍ୟବହାର କରିକି ତାକୁ ଅଧିକ ରେଟ୍ରେ ବିକ୍ରି କରନ୍ତି, ତାଙ୍କ ହାତରେ ମା ଲକ୍ଷ୍ମୀଙ୍କର ବୃହତ ଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀ ପୁରାଣ କରିବା ପାଇଁ ଯେଉଁ ପ୍ରୟାସଟି କରାଯାଇଛି, ଏହା ପଛରେ ମଧ୍ୟ ଆହୁରି ଅନେକ ବଡ଼ ବଡ଼ ସ୍କାମ୍ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ କହି ଚାଲୁଛୁ, ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ, ଜଗନ୍ନାଥ ଦେଶରେ ଏଭଳି ହୀନ କାମ ଗୁଡ଼ିକୁ ନେଇକି ସରକାରଙ୍କର ଯେଉଁମାନେ ରହିଛନ୍ତି ପରାମର୍ଶଦାତା, ସିଏ କୁଆଡ଼ୁ ଏସବୁ ବୁଦ୍ଧି ଆଣୁଛନ୍ତି ଆଉ ଏ ବୁଦ୍ଧିକୁ ଆଣିକି ବେପାରୀମାନଙ୍କ ହାତରେ ପହଞ୍ଚାଉଛନ୍ତି। ଏବେ ମା ଲକ୍ଷ୍ମୀଙ୍କ ନାଁରେ ତାଙ୍କ ବହି ଛାପିବା ନାଁରେ, 1 କୋଟି ବହି ଛାପିକି ବାଣ୍ଟିବା ନାଁରେ କେତେ ବଡ଼ କାମ ହେବ ଆପଣ ଦେଖିବେ। ଏ ରାଜ୍ୟରେ ଗୋଟେ ପରେ ଗୋଟେ ନିର୍ବୁଦ୍ଧିଆ ବୁଦ୍ଧି ଯୋଗୁଁ ଆଜି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବଦନାମ ହେଉଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ଛିଛାକର କରିକି ସୋସିଆଲ ମିଡ଼ିଆରେ ଆକ୍ରମଣ କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଇଏ ହେଉଛି ରାଜ୍ୟର ଏକ ପ୍ରମୁଖ ଖବର ଭାବରେ ସାମ୍ନାକୁ ଆସୁଛି। ମହାଲକ୍ଷ୍ମୀ ପୁରାଣକୁ ଏମାନେ ମଧ୍ୟ ବନ୍ଦ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି, ତାକୁ ନେଇକି କ'ଣ ରହିଥିଲା ଆଜି ପ୍ରତିକ୍ରିୟା ଟିକେ ଶୁଣିନେବା।
ଆଜି ସରକାର ଆପଣ ଦେଖିବେ ହେଲେ ଛୁଆମାନଙ୍କୁ ପାଠ୍ୟପୁସ୍ତକ ଦେବାରେ ଯେଉଁ ପ୍ରିଣ୍ଟିଂରେ ଯେଉଁଭଳି ଭାବରେ ଅବହେଳା କରାଯାଇଛି ଏବଂ ଗୋଟେ ଗୋଟେ ବହିରେ 2000 ଭୁଲ ବାହାରୁଛି। ଯଦି ଲକ୍ଷ୍ମୀ ପୁରାଣ ହେଉଛି ଆମର ଆସ୍ଥାର ପ୍ରତୀକ, ଆମର ଧର୍ମର ପ୍ରତୀକ, ଲକ୍ଷ୍ମୀ ପୁରାଣ ପ୍ରତ୍ୟେକ ଓଡ଼ିଆ ପାଇଁ, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଅମୂଲ୍ୟ ଗ୍ରନ୍ଥ ଏବଂ ତାଙ୍କର ଆସ୍ଥା ସେଇଟା। ଯଦି ସେଥିରେ ମୁଦ୍ରଣ ତ୍ରୁଟି ହେଇଯାଏ ଏବଂ ଅର୍ଥ ଅନର୍ଥ ହେଇଯାଏ, ଆମର ମାନଙ୍କର ଅବସ୍ଥା କ'ଣ ହେବ? ପ୍ରଥମେ ମୋର ଅନୁରୋଧ ଯେ ସରକାର ଛୋଟ ଛୁଆମାନଙ୍କୁ ପାଠ୍ୟପୁସ୍ତକ ଠିକ୍ ଭାବରେ ପ୍ରଦାନ କରନ୍ତୁ, ନିର୍ଭୁଲ ପାଠ୍ୟପୁସ୍ତକ ପ୍ରଦାନ କରନ୍ତୁ। ତାରପରେ ନିର୍ଭୁଲ ଲକ୍ଷ୍ମୀ ପୁରାଣ ପ୍ରତିଶ୍ରୁତି ଦିଅନ୍ତୁ ଯେ ସେ ଯେଉଁ ଲକ୍ଷ୍ମୀ ପୁରାଣ ବାଣ୍ଟିବେ ସେଇଟା ନିର୍ଭୁଲ ଲକ୍ଷ୍ମୀ ପୁରାଣ ହେଇଥିବା କଥା। ସବୁ ଭାରତ ସରକାରଙ୍କ ମାନେ ଶାସନ ପ୍ରଣାଳୀରେ ଯେ ଗୋଟେ ଘଟଣା ଘଟିଗଲା ପରେ ତାକୁ ଲୁଚେଇବାକୁ।
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରିୟଦର୍ଶୀ ପଟ୍ଟନାୟକ। ପିକୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ନମସ୍କାର।
ଆପଣ କ'ଣ କହିବେ? ଜଗନ୍ନାଥଙ୍କର ଆପଣ ହେଉଛନ୍ତି ପ୍ରକୃତ ଭକ୍ତ, ଆପଣ ମଧ୍ୟ କୁକୁର ବୋଲିକି ସମ୍ବୋଧନ କରନ୍ତି। ଆଜି ମଧ୍ୟ ଆପଣଙ୍କୁ ବଡ଼ ପ୍ରଶ୍ନ ରହିବ, ଜଗନ୍ନାଥଙ୍କର ଏବଂ ତାଙ୍କର ଭାଇ ବଳଭଦ୍ର ଯେତେବେଳେ ବଡ଼ ଦେଉଳରୁ ବିଦା ହେଇଥିଲେ, ମହାଲକ୍ଷ୍ମୀ ତାଙ୍କୁ ବିଦା କରିଥିଲେ, ସେଥିରେ କାହିଁକି ସୁଭଦ୍ରାଙ୍କ ନାଁ ସେ ବହି ଲେଖାଯାଇ ନାହିଁ ବୋଲି, ଯେଉଁଥିପାଇଁ ବର୍ତ୍ତମାନ ପାଇଁ ଗୋଟେ ନୂଆ ପୁଣି ସ୍କାମ୍ ଆସିଲାଣି ସୁଭଦ୍ରାଙ୍କ ନାଁକୁ ଯୋଡ଼ିବା ପାଇଁ ଲିଖିତ କରିଥିବା ବଳରାମ ଦାସଙ୍କୁ ମଧ୍ୟ ଚ୍ୟାଲେଞ୍ଜ କଲେଣି ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଆଉ ସରକାର। ଏଇଠୁ ସ୍ପଷ୍ଟ, ଆପଣ କୁହନ୍ତୁ, ଏ ଲକ୍ଷ୍ମୀ ପୁରାଣକୁ ମାନେ ଖେଳୁଆଡ଼ ମନୋବୃତ୍ତି ନେଇକି ଯେଉଁ ପରିବର୍ତ୍ତନ କରାଯାଉଛି, ଏହାଦ୍ୱାରା ଜଗନ୍ନାଥ ପ୍ରେମୀଙ୍କ ମନରେ କ'ଣ ସାମ୍ନା କରିବା ପାଇଁ ପଡ଼ିବ, କ'ଣ ପ୍ରଶ୍ନ ଉଠିବ?
ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ନମସ୍କାର କରୁଛୁ। ଆସାମ ମାଟିରେ ଅଛୁ ବର୍ତ୍ତମାନ, ହାତୀ ପାଇଁ ଆସିଛୁ ସୁଦୂର ଆସାମରୁ। ଆମେ କହିବା କଥା, ଆମର କଣ ଘରେ ଘରେ ଲକ୍ଷ୍ମୀ ପୁରାଣ ନାହିଁ କି ଆପଣ ଆମକୁ ଦେବେ? ଆମ ପ୍ରତ୍ୟେକ ଘରେ, ଆମ ମା ମାନଙ୍କ ପାଖରେ, ଆମ ଭଉଣୀ ମାନଙ୍କ ପାଖରେ, ମାଉସୀ ମାନଙ୍କ ପାଖରେ, ଆମ ପରିବାର ଭିତରେ, ଆମ ସ୍ତ୍ରୀ ମାନେ ମଧ୍ୟ ସମସ୍ତେ ଲକ୍ଷ୍ମୀ ପୁରାଣ ପାଠ କରନ୍ତି। ଘରେ ଅଛି, ସମସ୍ତଙ୍କ ଘରେ ଅଛି, ସମସ୍ତେ କିଣନ୍ତି, 10-20 ଟଙ୍କା ତାର ଦାମ। ଏବଂ ସେଇ ଲକ୍ଷ୍ମୀ ପୁରାଣଟି ହେଲା ଆମ ହୃଦୟର କଥା। 16 ପୁରାଣ ଭିତରେ ଯଦିଓ ଲକ୍ଷ୍ମୀ ପୁରାଣ ନାହିଁ, କିନ୍ତୁ ଲକ୍ଷ୍ମୀ ପୁରାଣ ହେଲେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୁରାଣ। ଏବଂ ତାକୁ ଏମାନେ ଯୋଉ କହୁଛନ୍ତି ଆମେ ବହି ଛାପିକିରି 24 କୋଟି ଟଙ୍କା ଖର୍ଚ୍ଚ କରିକିରି ଲୋକଙ୍କୁ ଦବୁ ବୋଲି, ଏଇଥିରୁ ଗୁଡିଏ ଭାଣ୍ଡାମି କରୁଛନ୍ତି। ପଖାଳ ଖାଇବାରେ 86 ଲକ୍ଷ, ରତ୍ନ ଗଣତି ପାଇଁ 5 କୋଟି, ଏମିତି କରି କରିକି ଉଡେଇ ଦେବେ ପଇସା ରାଜକୋଷରୁ। 3 ବର୍ଷ ପରେ ପଳେଇବେ, ତାପରେ କାଶିଆ କିଏ, କପିଳା କିଏ? ଏଇ ଚିନ୍ତାଧାରାରେ ଓଡିଶାରେ ବୁଢା ଲୋକମାନେ, ବୟସ୍କ ଲୋକମାନଙ୍କୁ ଏମାନେ ଭତ୍ତା ଦେଇ ପାରୁନାହାନ୍ତି, କିନ୍ତୁ 24 କୋଟି ଟଙ୍କା ଖର୍ଚ୍ଚ କରିକିରି ବହି, ଲକ୍ଷ୍ମୀ ପୁରାଣ ବହି ଆଣିକି ଦଉଛନ୍ତି। ଯାହା ସେ କହୁଥିଲେ, ପିଲାଙ୍କର ପାଠ୍ୟ ପୁସ୍ତକ ଯେତେବେଳେ ଭୁଲ ହେଇଯାଉଛି, ଯୋଉଠି ପିଲା ମୂର୍ଖ ହେଇଯିବେ, ଲକ୍ଷ୍ମୀ ପୁରାଣ ପଢିବ କିଏ? ଭବିଷ୍ୟତ ତ ମୂର୍ଖ ହେଇଯିବ। ପିଲାମାନେ, ଛାତ୍ରମାନେ ହେଲେ ଦେଶର ଭବିଷ୍ୟତ, ଛାତ୍ରଛାତ୍ରୀ ମାନେ।
ବାବୁ, ଏଇ ଯୋଉ ପାଠ୍ୟ ପୁସ୍ତକ କେଳଙ୍କାରୀଟି ଘଟିଛି, ଏସବୁ କଥାକୁ ବନ୍ଦ କରିବା ପାଇଁ ମା ଲକ୍ଷ୍ମୀଙ୍କର ସାହାରା ନେଲେ କି ଏମାନେ?
ସରସ୍ୱତୀଙ୍କୁ ଅସମ୍ମାନ କରିକିରି ଲକ୍ଷ୍ମୀଙ୍କୁ ଆଣିକି ମଝିରେ ଥୋଇଲେ ତା ଦ୍ୱାରା କିଛି ଲାଭ ହବ ନାହିଁ। ଆମର ବିନମ୍ରତାର ସହିତ କହିବା କଥା, ଓଡିଶାର ଉନ୍ନତି ପାଇଁ ଆମେ ଗରିବ ରାଜ୍ୟରେ ଆମେ ଓଡିଶାର ଉନ୍ନତି ପାଇଁ ଚିନ୍ତା ନ କରିକିରି ଆମେ ଏଇଗୁଡାକ କରିବା ଦ୍ଵାରା ଏଥିରେ ଓଡିଶାର କଣ ଉନ୍ନତି ହବ? ଲକ୍ଷ୍ମୀ ପୁରାଣ ତ ଆମ ଘରେ ଅଛି। ଆପଣ ଆସିଲା ପୂର୍ବରୁ ସରକାରକୁ ଆମର ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ମାଉସୀ ମାନେ, ପ୍ରତ୍ୟେକ ପିଇସି ମାନେ, ପ୍ରତ୍ୟେକ ଆଈ ମାନେ, ପ୍ରତ୍ୟେକ ଭଉଣୀ ମାନେ ସମସ୍ତେ ଲକ୍ଷ୍ମୀ ପୁରାଣ ଘରେ ପାଠ କରନ୍ତି ଏବଂ ମାଣବସା ଗୁରୁବାର ପାଳନ କରନ୍ତି ଏବଂ ଲକ୍ଷ୍ମୀ ପୁରାଣ ମଧ୍ୟ ପଢିକିରି ତାଙ୍କର ପୂଜାପୂଜି କରି, ପିଠାପଣା କରିକି ଆମ ପରମ୍ପରା, ଆମ ସଂସ୍କୃତି ଆମେ ତାକୁ ବଜାୟ ରଖୁ। ଆପଣ ଏଇ ଜିନିଷ କାହିଁକି ଦଉଛନ୍ତି? ଆପଣ ଭଲ କାମରେ ପଇସା ଇନଭେଷ୍ଟ କରୁନାହାନ୍ତି ଯୋଉଥିରେ ଓଡିଶାର ଉନ୍ନତି ହବ। ଆପଣ ପଖାଳ ଖାଇବେ 86,75,000 ଟଙ୍କାର ରାଜକୋଷରୁ। କି ପଖାଳ ଖାଉଥିଲେ କି? କଣ ଘରେ ପଖାଳ ଖାଇନାହାନ୍ତି? ପ୍ରହସନ, ଓଡିଶା ପଇସାକୁ ନେଇକି ପ୍ରହସନ, ଇଏ କଣ ଘଟଣା? ଏଇଟା କଣ ଆମ ହାତରୁ ପକେଟରୁ ଖର୍ଚ୍ଚ କରିକି ଆମେ ପ୍ରହସନ କରୁଛେ?
ପିକୁ ବାବୁ, ମୂଳ କଥା ହେଉଛି, ଯୋଉ ପ୍ରସଙ୍ଗ ଆପଣ ସାମ୍ନାକୁ ନେଇଛନ୍ତି, ଯଦି ବି ଆପଣମାନେ କରୁଛନ୍ତି, ଲକ୍ଷ୍ମୀପୁରାଣ ଛାପୁଛନ୍ତି, କେବଳ ନିର୍ଦ୍ଦିଷ୍ଟ ସେଇ ନମିତା ଅଗ୍ରୱାଲ, ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ, ସେଇ ଗୀତା ଦାସ, ଯେଉଁମାନେ ଏବେ ଗୋଟେ ବେପାର କରୁଛନ୍ତି, ଜଗନ୍ନାଥଙ୍କୁ ନେଇକି ସେମାନେ ବେପାର କରୁଛନ୍ତି, ଚ୍ୟାନେଲରୁ ଉଠିଲା ପରେ ରେଟ୍ କରି ବିକି ଦେଉଛନ୍ତି। ଆଉ କ'ଣ ଓଡ଼ିଶାରେ କୌଣସି ଗାୟକ ଗାୟିକା ନାହାନ୍ତି? କ'ଣ ଏଇମାନେ ହିଁ ଗାଇବେ?
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଗାଇବା କଥାଟା ଅଲଗା, ବେପାର କଥାଟା ଅଲଗା। ବହୁତ ସାଲବେଗ 750 କୋଶ ଦୂରରୁ ଗୀତ ବୋଲୁଥିଲା। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି। ସେ 750 କୋଶ ଦୂରରୁ ତାଙ୍କର ଗୀତ ଶୁଣିକିରି ମହାପ୍ରଭୁ ନନ୍ଦିଘୋଷରେ ଅଟକି ଯାଇଥିଲେ। ତେଣୁକରି ଯଦି ମନରେ ଭାବ ନାହିଁ, ମନରେ ଭକ୍ତି ନାହିଁ, ତାହେଲେ ଜଗନ୍ନାଥ ବି ନାହାନ୍ତି। ଯଦି ଭାବ ଅଛି, ଭକ୍ତି ଅଛି, ତାହେଲେ ସମସ୍ତ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ମହାଲକ୍ଷ୍ମୀଙ୍କଠୁ ଆରମ୍ଭ କରିକିରି ମହାପ୍ରଭୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ସେ ତ ସ୍ୱାମୀ ସ୍ତ୍ରୀ। ତେଣୁ ସେ ତାଙ୍କର ଆସ୍ଥା, ତାଙ୍କର ପ୍ରୀତିଭାଜନ ହବାକୁ ହେଲେ ଆମକୁ ଭାବ ଲଗେଇବାକୁ ପଡିବ। ଆମକୁ ପଇସା ଖର୍ଚ୍ଚ କରିଦେଲେ ସେ ଆମ ପାଖକୁ ଆସିଯିବେନି। ମନରେ ଯଦି ନାହିଁ ଭାବ, ତାହେଲେ ସେ ତମଠୁ ବହୁତ ଅଭାବ। ଅଭାବକୁ ଦୂର, ଭାବକୁ ନିକଟ। ଆମର ବିନମ୍ରତାର ସହିତ କହିବା କଥା, ମହାଲକ୍ଷ୍ମୀ ଆମର ଅନ୍ନଦାତ୍ରୀ। ମହାଲକ୍ଷ୍ମୀଙ୍କୁ ଆପଣ ଏଇ ଯୋଉ ପୁରାଣ କରିକି ଆମକୁ ଦେବେ ବୋଲି କହୁଛନ୍ତି, ଆମେ କହୁନୁ ଏଟା ତ୍ରୁଟି ହେଇଯିବ ବୋଲି, ସେଇଟା ଆମେ ଆଗୁଆ କେବେ କହିବୁନି। କିନ୍ତୁ ଏଇ ବହି ଆପଣ ଦେଇକିରି କଣ ଆପଣ ଆମକୁ ଚାହୁଁଛନ୍ତି? ସବୁ କଥାକୁ ଘୋଡେଇ ଦେବାକୁ? ଓଡିଶାର ଯୋଉ ଆର୍ଥିକ ପରିସ୍ଥିତି ବର୍ତ୍ତମାନ, ତାକୁ ଆପଣ ଘଣ୍ଟ ଘୋଡିବା ପାଇଁ ଏଇଭଳି କରିକିରି ଘରେ ଘରେ ବହି ଦେଇକିରି ଲକ୍ଷ୍ମୀ ପୁରାଣ ଆପଣ କଣ କରିବେ?
ନାଇଁ ପିକୁ ବାବୁ, ଆପଣ ଦେଖିଥିବେ ବଳରାମ ଦାସଙ୍କ ଏଇ ଲିଖିତ ପୁସ୍ତକଟି ପ୍ରତ୍ୟେକ ଓଡ଼ିଆଙ୍କ ପରିବାରରେ ପ୍ରତ୍ୟେକ ଘରେ ଘରେ ପୂଜା ପାଉଛି। ଆମ ଜନ୍ମ ହେବା ଆଗରୁ କେତେ ବର୍ଷ ଦଶନ୍ଧି ଆଗରୁ ଆମର ଛୁଆମାନେ ଯେଉଁମାନେ ପଢ଼ୁଥିଲେ ସିଏ ବୁଢ଼ୀ ହେଇକି ମଧ୍ୟ ଚାଲିଗଲେଣି, କିନ୍ତୁ ଆଜି ସେମାନଙ୍କ ବଳରାମ ଦାସଙ୍କ ବହିକୁ ଚ୍ୟାଲେଞ୍ଜ ଦେଇକି ଏଭଳି ଏକ ପ୍ଲାନ୍ କରାଯାଉଛି କି?
ପ୍ରାୟ ସବୁଥିରେ ତ ଏମାନେ ପରମ୍ପରା ଭାଙ୍ଗୁଛନ୍ତି। ଜଗନ୍ନାଥଙ୍କ ପାଖରେ ପଛ କରି ଠିଆ ହେଇକିରି ହାତ ହଲଉଛନ୍ତି। ମହାପ୍ରଭୁଙ୍କ ବର୍ଷେ ଯାଇନି ତାଙ୍କର ମୂର୍ତ୍ତିକିଆ, ତାଙ୍କ ବଡ ଭାଇ ମରିଥିଲେ ମୁଖ୍ୟମନ୍ତ୍ରୀଙ୍କର, ସେ ତା ଦେହରେ ଯାଇକି ସେଠି ବର୍ଷ ଭିତରେ ବର୍ଷ ନ ପୂର୍ଣ୍ଣ ଯାଇକି ସେଠି ତାଙ୍କ ପିଛରେ ତାଙ୍କୁ ଜଗନ୍ନାଥଙ୍କୁ ପଛ କରିକି ଲୋକଙ୍କ ହାତ ହଲେଇକି ସେ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଓକେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରିୟଦର୍ଶନ ବାବୁ, ଆପଣ ମଧ୍ୟ ଆମକୁ ସମୟ ଦେଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ। ସମୟ ମଧ୍ୟ ବହୁତ କମ୍ ଅଛି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ପ୍ରିୟଦର୍ଶନ ପଟ୍ଟନାୟକ ଓରଫ ପିକୁ ବାବୁ, ଯିଏକି ସବୁବେଳେ ଜଗନ୍ନାଥ ସେନା ନାମରେ ଜଗନ୍ନାଥଙ୍କ ଉପରେ ଯେତେବେଳେ କୌଣସି ପ୍ରହାର କରାଯାଏ, ଜଗନ୍ନାଥଙ୍କୁ ନେଇକି ଯେଉଁମାନେ କୌଣସି ଭୁଲ କାମ କରନ୍ତି, ତାଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପୁରୀରୁ ଅଧିକ ସକ୍ରିୟ ଭାବେ ଲଢ଼ନ୍ତି। ଆଜି ଆମେ ଯେଉଁ ପ୍ରସଙ୍ଗଟି ସାମ୍ନାକୁ ଆଣିଛୁ, ଯେଉଁ ଲକ୍ଷ୍ମୀ ପୁରାଣକୁ ନେଇକି ବୃହତ ମହାଲକ୍ଷ୍ମୀ ପୁରାଣ ଭାବରେ ତା ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ଏତେ ବଡ଼ ତାଚ୍ଛଲ୍ୟ କରାଯାଉଛି, ଆଉ ଯେଉଁମାନେ ବେପାର କରୁଛନ୍ତି ଜଗନ୍ନାଥଙ୍କୁ ନେଇକି ସେମାନଙ୍କ ହାତରେ ଟେକି ଦେବା ପାଇଁ ଯେଉଁ ପ୍ଲାନ୍ ଚାଲିଛି। ବର୍ତ୍ତମାନ ଯୋଡ଼ି ମଧ୍ୟ ସରୋଜିନୀ ମ୍ୟାଡ଼ାମ୍ ଆମ ଯୋଡ଼ି ଯାଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଜଣେ ମା, ଜଣେ ମହିଳା, ଆପଣ ମଧ୍ୟ ଛୁଆଟି ବେଳରୁ ଲକ୍ଷ୍ମୀ ପୁରାଣର ଅନେକ ଥର ତା ବହି ମଧ୍ୟ ପଢ଼ିଥିବେ। ଆଉ ଇଏ ସ୍ୱର ଯେତେବେଳେ ସକାଳୁ ସକାଳୁ, ମାର୍ଗଶିର ମାସ ଖାଲି ନୁହେଁ, ସବୁ ଗୁରୁବାରରେ ମହିଳାମାନେ ଗାଆନ୍ତି, ସକାଳୁ ସକାଳୁ ଉଠି ପଡ଼ନ୍ତି, ଆଉ ସେ ସୁନ୍ଦର ଆବାଜ, ସୁନ୍ଦର ଭାଷା, ସୁନ୍ଦର ଲିଖନୀକୁ ନେଇକି ଓଡ଼ିଆ ଜାତି ମଧ୍ୟ ଲକ୍ଷ୍ମୀ ପୁରାଣକୁ ନେଇ ଗର୍ବ କରୁଥିଲା। କିନ୍ତୁ ସେଇଠି କ'ଣ ଆମେ ତ୍ରୁଟି ରହିଗଲା ଯେ ତାଙ୍କୁ ପୁଣି ପରିବର୍ତ୍ତନ କରିକି ବୃହତ ମହାଲକ୍ଷ୍ମୀ ପୁରାଣ କରାଯିବ?
ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ ସରୋଜିନୀ ମ୍ୟାଡ଼ାମ୍।
ପ୍ରବଚିକା ସରୋଜିନୀ ଦେବୀ କହୁଛି। ଜୟ ଜଗନ୍ନାଥ। ଆମର ଯୋଉ ଲକ୍ଷ୍ମୀ ପୁରାଣ, ଏଇ ଲକ୍ଷ୍ମୀ ପୁରାଣଟା ଆମେ ଆଜି ଦେଖି ନାହାନ୍ତି। ଏହା ଦଶନ୍ଧି ଦଶନ୍ଧି ଧରିକିରି ଏମିତି କେତେ ପୁରୁଷ ପୁରୁଷ ହେଇକିରି କେତେ ୟାକୁ ପଢିକିରି ଏ ସଂସ୍କାର ମାର୍ଗରେ ଚାଲି ଯାଇଛନ୍ତି। ଏବେ ମଧ୍ୟ ଏହି ସଂସ୍କାରକୁ ସଚରାଚର ବିଶ୍ୱବାସୀ ମାନେ ୟାକୁ ଅନୁକରଣ କରିକି ଚାଲିଛନ୍ତି। ଏହା ହେଉଛି ଏଇ ଯୋଉ ଲକ୍ଷ୍ମୀ ପୁରାଣ, ଏଇଟା ଗୋଟେ ମାର୍ଗଦର୍ଶନ ଦେଇଛି। ସଂସ୍କାର ଜୀବନ ଯାପନ ଗଠନ କରିବା ପାଇଁ କି ଲକ୍ଷ୍ମୀ ପୁରାଣ ଆମକୁ ମାର୍ଗ ବତେଇ ଦେଇଛନ୍ତି। ଏହା ଦେହରେ କଣଟା ନାହିଁ ବୋଲି ଆମେ କହିପାରିବା ନାହିଁ। ଗୋଟେ ସଂସ୍କାରୀ ନାରୀଟିଏ କେମିତି ହବ, ପରିବେଶ କେମିତି ସ୍ୱଚ୍ଛ ହବ। ଆମେ ଯୋଉ ସ୍ୱଚ୍ଛ ଭାରତ କଥା କହୁଛନ୍ତି, ସ୍ୱଚ୍ଛ ଭାରତ ଆଜ୍ଞା ଆଜିର ନୁହଁ। ସ୍ୱଚ୍ଛ ଭାରତ, ମୁଁ ଏଇ କଥା ପ୍ରବଚନରେ ବାରମ୍ବାର କହି ରଖିଥାଏ, ସ୍ୱଚ୍ଛ ଭାରତ ଆମେ କାହିଁ କୋଉ ଯୁଗରୁ ଆମକୁ ମାର୍ଗଦର୍ଶନ ମିଳିଛି। କେମିତିକା ନା ଆମେ ଯୋଉ ସିଆ ଚଣ୍ଡାଳୁଣୀ କଥା କହିଲେ, ସିଆ ଚଣ୍ଡାଳୁଣୀ କଣ କରୁଥିଲା? ଲକ୍ଷ୍ମୀ ପୁରାଣରେ ମଧ୍ୟ ଏକଥା ବଳରାମ ଦାସ ଲେଖିଛନ୍ତି। ସିଆ ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ପ୍ରତିଦିନ ଖରକଇ ଗୁଣ୍ଡିଚା ନଗର। ଅର୍ଥ
ନାଇଁ ସରୋଜିନୀ ଦେବୀ ମ୍ୟାଡ଼ାମ, ସରୋଜିନୀ ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହିବ। ଆପଣ ଗୋଟେ ବଢ଼ିଆ କଥା କହିଲେ, ଲକ୍ଷ୍ମୀ ପୁରାଣ ଯେତେବେଳେ ପାଠ ପଢ଼ାଯାଏ ତା ପୂର୍ବରୁ ଗୋବର ପକେଇକି ଆମକୁ ଶୁଦ୍ଧ କରାଯାଏ, ଲିପାଯାଏ। ଆଜି ପର୍ଯ୍ୟନ୍ତ ଗୋ ରକ୍ଷାକାରୀଙ୍କ କଥାକୁ ମଧ୍ୟ ଏମାନେ ଶୁଣିପାରିଲେ ନାହିଁ। ପ୍ରତ୍ୟେକ ଦିନ କଂସେଇଖାନାକୁ ଗୋରୁମାନେ ଯାଉଛନ୍ତି, ହତ୍ୟା ହେଉଛନ୍ତି, ମୁନ୍ଦେ ମଧ୍ୟ ଗୋବର ମିଳୁନି ସହର ବଜାରରେ, ଗ୍ରାମାଞ୍ଚଳରେ ମଧ୍ୟ ମିଳୁନି। କିନ୍ତୁ ଆଜି ଲକ୍ଷ୍ମୀ ପୁରାଣକୁ ନେଇକି ବେପାର କରିବା ପାଇଁ ଯେଉଁମାନେ ନିର୍ଦ୍ଦିଷ୍ଟ ଗୋଟେ ଟିଭି ଚ୍ୟାନେଲର ମାଲିକ, ତାଙ୍କୁ ଡାକିକି ଏ କାର୍ଯ୍ୟକ୍ରମ କରାଯାଉଛି। ଆକୁ ନେଇକି ଆପଣ କ'ଣ କହିବେ?
ଆଉ କଣ ଅଛି ଯେ ଆଉ କଣ ପରିବର୍ତ୍ତନ କୋଉଠି? ଇଏ ତ ଯାହା ସରିଯାଇଛି। ତା ଦ୍ୱାରା ଆଉ କିଛି ପରିବର୍ତ୍ତନ କଥା କିଛି ନାହିଁ। ଆଉ କୋଉଟା ଆଉ କାଟି ଦେଇ ହବ? ଗୁରୁବାରରେ ଆମିଷ ନ ଖାଇବା କଥାଟାକୁ ଆକୁ କଣ କିଏ କାଟି ଦେଇ ପାରିବେ? ଗୁରୁବାରରେ ରାତ୍ରି କାଳରେ ଦଧି ଅନ୍ନ ଭୋଜନ କଥାଟାକୁ ଆଉ କଣ କାଟି ହେଇ ପାରିବ?
ମ୍ୟାଡ଼ାମ, ମୂଳ ତାଙ୍କର ଗୋଟେ ମୂଳ ପ୍ରସଙ୍ଗ ରହିଛି ଯେ ଯେତେବେଳେ ମହାଲକ୍ଷ୍ମୀ ରାଗିକି ବା ରୋଷ କରିକି ତାଙ୍କ ସ୍ୱାମୀକୁ ଜଗନ୍ନାଥଙ୍କୁ ଏବଂ ଦେଢ଼ଶୁର ବଳଭଦ୍ରଙ୍କୁ ବଡ଼ ବିଦା କରିଥିଲେ, ସେଥିରେ କାହିଁକି ସୁଭଦ୍ରା କୁଆଡ଼େ ଗଲେ ବୋଲିକି ମେନସନ୍ କରାଯାଇ ନାହିଁ, ଯେଉଁଥିପାଇଁ କି ବଳରାମ ଦାସଙ୍କ ଲିଖିତ ଲକ୍ଷ୍ମୀ ପୁରାଣକୁ ବର୍ତ୍ତମାନ ପାଇଁ ପରିବର୍ତ୍ତନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଇଆ ହେଉଛି କାରଣ।
ସୁଭଦ୍ରା କୁଆଡ଼େ ଗଲେ ତାକୁ ଆମେ ଲେଖିଲେ, ତାକୁ ଆମେ ଜାଣିଦେଲେ, ସେଇ କଥାଟା କେବଳ ମେନସନ କରାହେଇଗଲେ କଣଟା ହେଇଯିବ ମତେ କୁହନ୍ତୁ? କାହିଁକି ନା ଲକ୍ଷ୍ମୀ ପୁରାଣ ତ କେବଳ ଆମେ ପାଉଛେ ସଂସ୍କାରର ବାର୍ତ୍ତା। ଲକ୍ଷ୍ମୀ ପୁରାଣ ବିଶ୍ୱବାସୀଙ୍କୁ ସଂସ୍କାରର ବାର୍ତ୍ତା ବତେଇଛନ୍ତି, ସଦାଚାର ବତେଇଛନ୍ତି, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ କେମିତି ବଢେ, ଗୋଟେ ନାରୀଟିଏ କଣ କରିବା ଦରକାର, ପରିବେଶ କେମିତି ସୁନ୍ଦର ହବା ଦରକାର, ଏଟା ସବୁ ସରିଯାଇଛି ଲେଖା। ଆଉ ତା ଭିତରେ ସୁଭଦ୍ରାଙ୍କ କଥାଟା ମେନସନ କାହିଁକି ହେଇନି? ତାକୁ ମେନସନ କରିଦେଲା ଆଉ ଅଧିକ କଣଟା? ଏଇ କଥାଟା କଣ ଲୋକମାନଙ୍କ ଭିତରେ ଲିଭିଯିବ କି?
ତାପରେ ମ୍ୟାଡ଼ାମ, ଯଦି 1 କୋଟି ବହି ବଣ୍ଟାଯିବ ଓଡ଼ିଶାରେ, ଆମ ଲୋକ ସଂଖ୍ୟା ହେଲାଣି 4 କୋଟି 60 ଲକ୍ଷ ପାଖାପାଖି ହେଲାଣି, ପାଖାପାଖି 150ରୁ 200 କୋଟି ପରିବାର ହେଲେଣି, ତାହେଲେ ଇଏ 1 କୋଟି ବହି ବଣ୍ଟାଯିବ, ବାକି ଲୋକମାନେ କି ପାପ କରିଛନ୍ତି? ସେମାନଙ୍କ ଦୋଷ କ'ଣ ରହିଲା?
କିଛି ନାହିଁ। ଏସବୁ କଣ? ଏସବୁ କଥାରେ କୌଣସି ଗୋଟେ ଯଥାର୍ଥତା ନାହିଁ। ଏଥିରେ କୌଣସି ପ୍ରକାର ଯଥାର୍ଥ ହିଁ ନାହିଁ। 1 କୋଟି ବଣ୍ଟା ହବ, ଆଉ ପୁଣି 3 ଲକ୍ଷ, ମାନେ 3 କୋଟି 60 ଲକ୍ଷ, ପୁଣି ସେମାନେ ସବୁ କୁଆଡେ ଯିବେ? ଆଉ ଇଏ ବାଣ୍ଟିବାର ଯଥାର୍ଥତା କଣ ଅଛି? ଯେତେ ଯାହା
ଇଏ ଥିଲେ ସରୋଜିନୀ ଦେବୀ, ଜଗନ୍ନାଥ ସଂସ୍କୃତିର ଗବେଷକ ମଧ୍ୟ ଥିଲେ। ଦର୍ଶକ ବନ୍ଧୁ, ଯେଉଁ ମହାଲକ୍ଷ୍ମୀଙ୍କ ପାଇଁ ଆଜି ଏ ପ୍ରସଙ୍ଗ ସାମ୍ନାକୁ ନେବା ପାଇଁ ପଡ଼ୁଛି, ଯେତେବେଳେ ବଳରାମ ଦାସଙ୍କର ସୁନ୍ଦର ଲେଖନୀରୁ ମା ଲକ୍ଷ୍ମୀଙ୍କର ଉପରେ ଏତେ ସୁନ୍ଦର ପୁସ୍ତକକୁ ସାରା ଓଡ଼ିଆ ଗର୍ବିତ ସହିତ ପଢ଼ିପାରେ, ଓଡ଼ିଆଙ୍କ ପ୍ରାଣରେ ସେ ଭାଷା ପଶିଯାଏ, ସେ ସ୍ୱର ଛନ୍ଦି ହେଇଯାଏ, ଆଜି ତାକୁ ନେଇକି ନୂଆ ବହି କରିବା ଆଳରେ ନିର୍ଦ୍ଦିଷ୍ଟ ଏକ ଟିଭି ଚ୍ୟାନେଲର ମାଲିକ ମାଲିକାଣୀକୁ ଡାକିକି ସରକାର ଏ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ନେଇକି ମଧ୍ୟ ବିଦ୍ରୋହର ଦାନା ବାନ୍ଧିଲାଣି। ଯେଉଁଥିପାଇଁ ଯେଉଁ ସ୍କୁଲରେ ପାଠ ପଢ଼ିକି ପିଲାମାନେ ମଣିଷ ହେବା କଥା, ତାହା ତ ହେଇପାରିଲା ନାହିଁ, କିନ୍ତୁ ମା ଲକ୍ଷ୍ମୀକୁ ନେଇକି କେଉଁଠି କେତେ କୋଟିର ବେପାର କରାଯାଇପାରିବ, ଆଉ ଏ ବେପାର ପଛରେ କେତେ ବଡ଼ ସ୍କାମ୍ ସାମ୍ନାକୁ ଆସିପାରିବ, କିଏ ମନ ଇଚ୍ଛା କେତେ ଲୁଟି ପାରିବେ, ଆଉ ଯେଉଁ କଳାକାରମାନେ ଆକୁ ଗାଇବେ ସେମାନେ କେତେ ଅର୍ଥ ନେବେ। ଇଏ ଥିଲା ଆଜିର ସୁଧାଂଶୁ ଆଟ୍ 8ର ପ୍ରସଙ୍ଗ। ରହିଲି, ନମସ୍କାର।